ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ସକାଳୁ ସକାଳୁ ଗାଁକୁ ଯାଉଛି, ମାନେ ଆଜି ଭୋଜି ଅଛି ଗାଁରେ, ସବୁ ପରିବାର ମିଶିକି ଭୋଜି କରିବୁ ଆଜି। ଆଉ ସେଠି ଆମର ବଢ଼ିଆ ଜାଗା ଅଛି, ଚିତ୍ରତୋଳା ନଦୀ କୂଳରେ ବଢ଼ିଆ ଜାଗା ଅଛି, ପିକନିକ୍ ସ୍ପଟ୍ଟା ଅଛି। ଆଉ ସେଇଠି ଆମର ଭୋଜି ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେବ। ସବୁ ପରିବାର ଯାହା ମାନେ ସବୁ ଏକାଠି ହେବୁ, ସେଇଠି ଭୋଜି ହେବ ସବୁ। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ବାହାରିକି, ଭୁବନେଶ୍ୱରରୁ ବାହାରିକି ଯାଉଛି। ଭୁବନେଶ୍ୱରରେ କୁହୁଡ଼ି ପ୍ରବଳ ହେଇଛି। ଆଉ ଯାଇସାରିଲୁ 8ଟା ବେଳୁ, ଏଇନା 8:30 ଆସିକି ହେଲାଣି। ମୁଁ ଯାଉଛି। ଶ୍ରୀକୃଷ୍ଣ ତ ସକାଳୁ ଟ୍ୟୁସନ୍ ଯାଇଥିଲା, କାହିଁକିନା ତାକୁ କାଲି ପରୀକ୍ଷା ଅଛି। କାଲି ଆସିଲେ ସାଙ୍ଗେ ସାଙ୍ଗେ 4ଟା ବେଳକୁ ପଳେଇ ଆସିବୁ। ଯାଇ ବାହାରିକି ଏଇନା ଯିବୁ, ଗାଁକୁ ଯିବୁ। ଯାଉଛି ଏବେ। ସେ ତାଙ୍କ ବାପ ପୁଅ ବାହାରିକି ତଳେ ହେଲେ, ମୁଁ ଉପରକୁ ଅଛି, ବାହାରିକି ଯାଉଛି। ଚାଲନ୍ତୁ, ସେଠି ବଢ଼ିଆ ଜାଗା ଅଛି କିନ୍ତୁ ଆପଣ ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଭଲ ସ୍ପଟ୍ ଜାଗାଟା, ପିକନିକ୍ କରିବାକୁ ଭଲ ଅଛି। ଆପଣମାନେ ବି ଯଦି ଇଚ୍ଛା କରନ୍ତି, ସେଠିକି ଯାଇକି ବି ଭୋଜି କରିପାରିବେ। ଚାଲନ୍ତୁ, ଆପଣ ସେଠି ଦେଖେଇବି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଏବେ ମୁଁ ଚାଲିଲି। ଏବେ ଆମେ ବାହାରି ଗଲୁ। ଈଶ୍ୱର, ଗୋଟେ ଲୋକଟା ଈଶ୍ୱର ସବୁବେଳେ ଜଳୁଛି ଓଡ଼ିକି।
ଆଉ ହଉଛି ସିଆଡ଼େ ଭୋଜି ଲାଗି ନିମନ୍ତ୍ରଣ, କେତେ ଖୁସିର କଥା।
ଆଉ ଆମେ ସବୁ ଏକାଠି ହେଇକି ଭୋଜି କରିବୁ ସବୁ, କେତେ ଖୁସି କହିଲେ ବସିକି।
ଏଭଳିଆ ଜିନିଷ ମିଳିବ?
ହଉ ଚାଲୁ। ଇଏ ବାପ ପୁଅ ପୁରା ରେଡି ହେଇଗଲେଣି, ପୁରା ବସେଇଲେଣି ଗାଡ଼ିରେ। ଗୁଗୁ, ହଁ। ପାହାଳ ଜଗନ୍ନାଥ ମନ୍ଦିର। ଏବେ ଆମେ ବାହାରି ଗଲୁ ସବୁ। ଦେଖନ୍ତୁ, ଆମ ଝିଅମାନେ ସବୁ ଅଳ୍ପ ଅଳ୍ପ ଜିନିଷ ଥିଲା, ସବୁ ଯାଉଛନ୍ତି। ଆଉ ଏଠି ଆମ ଦେଇ ବାହାରିଛନ୍ତି। ଆମେ ଏବେ ଯାଉଛୁ ନଣନ୍ଦ ଘରୁ, ଯାଉଛୁ ପିକନିକ୍ ସ୍ପଟ୍କୁ, କାହିଁକିନା ସବୁ ଲୋକ ସବୁ ଯାହା ମାନେ ସବୁ ପଳେଇ ଗଲେଣି, ସବୁ ଲୋକ ବି ସେଇଠି ସବୁ ଏକଜୁଟ ହେଇଗଲେ। ଆମେ ଲାଷ୍ଟରେ ଯାଉଛୁ, କାମ ସରିନଥିଲା ଏଠି, କାମ ସାରିକି ସବୁ ଯାଉଛୁ ଏବେ। ଇଏ ଆମ ସୁନ୍ଦରୀ ରାଣୀ, ଇଏ ଆମ ଝୁଅ ଯାଉଛି ଧରିକି, ପେପର ପ୍ଲେଟ୍କୁ ଧରି ଯାଉଛି। ଆମେ ସବୁ ଏଠି ଲାଷ୍ଟରେ ଅଛୁ, ଯାଉଛୁ। ଆଉ
ହାଇ।
କ'ଣ କହୁଛ?
କ'ଣ ଆଉ କହିବି, ଯାଉଛୁ ଫିଷ୍ଟିକି।
ବହୁତ ଖୁସି ଅଛୁ ଆମେ।
ହଁ।
ଚାଲନ୍ତୁ, ସେଟା ଦେଖିବା କ'ଣ ସବୁ ହେଉଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହୁଁ କେଜାଣି। ଆମ ଲୋକେସନଟାକୁ ଦେଖନ୍ତୁ, ଇଏ ଆମ ନଈ କୂଳ। ଏବେ ଆମେ ଚାଲି ଚାଲିକା ସବୁ ଚାଲିଲୁ। ଏ ଦେଇଗରା ସବୁ ହାଏ କରିଦିଅ, କାରଣ ସମସ୍ତେ ପଳେଇଲେ। ଆମେ ଏବେ 1 କିଲୋମିଟର ବାଟ ଆମେ ଚାଲି ଚାଲିକା ଯାଉଛୁ, କାହିଁକିନା ଚାଲି ଚାଲିକା ଗଲେ ଭଲ, ଦେହ ପାଇଁ ବି ଫିଟ୍। ତେଣୁକରି ଆମେ ଚାଲି ଚାଲିକା ଯାଉଛୁ। ସବୁ ଗାଡ଼ି ମଟର ସବୁ ପଳେଇଲେ। ଚାଲନ୍ତୁ, ଆଗକୁ ଯିବା, କ'ଣ ଦେଖେଇବି ଆପଣଙ୍କ ସବୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା କିନ୍ତୁ ଆପଣମାନେ ଆସିକି ବି ଏଠି ଭୋଜି ଭାତ କରିପାରିବେ। ଦେଖନ୍ତୁ, ଗାଡ଼ି ସବୁ ଲାଗିଯାଇଛି, ଚାରିଟା ପାଞ୍ଚଟା ଦଳ ସବୁ ଏଠି କରୁଛନ୍ତି ଭୋଜି ଭାତ, ପିକନିକ୍ ପାର୍ଟି ସବୁ ଏଠି। ଦେଖନ୍ତୁ, ଏଇ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। କେମିତିଆ ଜାଗାରେ ସବୁ ଭୋଜି ଭାତ କରୁଛନ୍ତି ଦେଖନ୍ତୁ ସବୁ। ଆମର କୋଉଠି ହେଉଛି କେଜାଣି, ଚାରି ପାଞ୍ଚଟା ଯାହା କରୁଛନ୍ତି ଭୋଜି ଭାତ। ଆମର ଆର ବର୍ଷ ଏଇଠି ହେଇଥିଲା ଟି ଏଇ ଭୋଜି। ଏଠି କିଏ କରୁଛନ୍ତି ଫେରେ? ଅଲଗା ବୋଧେ କରୁଛନ୍ତି। ଦେଖନ୍ତୁ, ଜାଗା ସବୁ ସଜାବାଜା ହେଇଯାଇଛି ସବୁ। ଦେଇ ତାର ଆଗରେ ଚାଲିଛି। ଆଉ ଏଠି ଆସି ପିଲା ଆସି ଖେଳକୁଦ ଚଲେଇଛନ୍ତି। ଏଠି ରୋଷେଇଆଳ ଚାଲିଛନ୍ତି। ପିକନିକ୍ ସ୍ପଟ୍ ଦେଖନ୍ତୁ, ବିଲ ସବୁ ହେଇଛି, ସବୁ ଆଳୁ ଲାଗିଛି। ଏଠି ଆମ ଝିଅମାନେ ସବୁ କୁରକୁରି ଖାଇକି ବ୍ୟସ୍ତ ଅଛନ୍ତି କୁରକୁରିରେ। ଆଉ ଆମେ ଏଠି ସବୁ ମାନେ ସେଠି ମାଇକି ବାଜୁଛି, ଆମେ ଯୋଉଠି ଭୋଜି ଭାତ ହଉଛି, ମାଇକି ବାଜୁଛି, ସେଥିପାଇଁ ମୁଁ ଇଆଡ଼କୁ ପଳେଇ ଆସିଛି, ବିଲ ଆଡ଼କୁ ଟିକେ। ଇଏ ଆମ ନଈ ପଠା ଦେଖନ୍ତୁ, ଏ ସୁନ୍ଦର ସୁନ୍ଦର ଗଛ ତା ହେଇଛି। ଆଉ ଟିକେ ଆମ ନଈ ସେଠି ଆଗରେ ଅଛି, ସେଠି ଯିବୁ ଏବେ। ଆଉ ଏବେ ଆମର ଅଳ୍ପ ଆସିକି ଆଇଛନ୍ତି, ଯାହା ମାନେ ସବୁ ଅଳ୍ପ ଆସିଛନ୍ତି ଆଜି। ଏଠି ଆମର ରୋଷେଇ ଚାଲିଛି, ଆମ ପରିଡ଼ା ବାବୁ ରୋଷେଇ କରୁଛନ୍ତି। ଭାଇ ଠିଆ ହେଇଛନ୍ତି। ସେ ସବୁ ଯା ନଣନ୍ଦ ସବୁ ବସିଛନ୍ତି ସବୁ। ଏବେ ଆମର ଆସିକି 2 ଜଣ ଏକଜୁଟ ହେଲେ, ଆଉ ବି ଆସିନାହାନ୍ତି ସବୁ ଷ୍ଟାଫ୍ ଗଣ ସବୁ ଆସିବେ, ଆସ୍ତେ ଆସ୍ତେ ଆସିବେ। ନାଇଁ, ମୁଁ ଦେଖୁଛି, କୁହ, କେମିତି ଲାଗୁଛି ଅନୁଭୂତି ତମର? ଭଲ ଲାଗୁଛି ତ? Thank you. ଆଉ ତୁମର ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି ତ?
ଏ ଦି ଜଣ ଏକଜୁଟ ହେଇକି ଆଜି ସାଲେପୁର ଭୁବନେଶ୍ୱର।
ଇଏ ମୋ ହିରୋ, ତାଙ୍କ ହିରୋ, ଇଏ ମୋ ଝିଅ। ଦେଖି ଦିଅନ୍ତୁ ଟିକେ ମୋ ଇଏ ମୋ ଝିଅ, ଇଏ ତା ଦାଦା।
ସୁନ୍ଦରୀ ନାନୀ, ଏ ସୁନ୍ଦରୀ ନାନୀ।
ଦି ଜଣ ବହୁତ ଖୁସି ଆଜି।
ଆଜି ଆମେ ସମସ୍ତେ ଏକଜୁଟ ହେଇକି ଆମ ଗ୍ରୁପଟାକୁ ଭୋଜି କରୁଛେ, ବହୁତ ଆଜି ଖୁସି ଲାଗୁଛି ଆମ ପାଇଁ। ଆଉ ଏମିତି ବର୍ଷ ବର୍ଷ ସବୁ ବର୍ଷ ହେଇଥାଉ, ଭଲ ଲାଗୁଛି ବହୁତ। ମାଇକ୍ ଦେବା।
ଭାତ ଦେ, ଆସ ଆସ।
ବସିଗଲେଣି ଖାଇବା ପାଇଁ।
ଭାତ ଦେଲେ ମୁଁ ନେବି। ଆଦେ ପୁଅ, ଟିକେ ଆଦେ।
ଦେଇ ତାର ପ୍ଲେଟ୍ ବାଣ୍ଟୁଛି ସବୁ।
ବୁଝିପାରିଲୁ? ମୁଁ କହିଲି ତୁ ବସ, ସେଇଠି ବସେଇବି ନା ତୁ କାଲି ପଳେଇବୁ।
ସବୁ ଲାଷ୍ଟ କଥା ଖାଇବାକୁ ସବୁ। ଦିଅ, ଦିଅ, ଦିଅ ସବୁ ତାକୁ। ଆମର ସବୁ ଖାଇବା ସରିଗଲା ସବୁ, ମଟନ ଶେଷ। ଅଧେ ଘରକୁ ପଳେଇଲେ, ଏବେ ଘରେ ଅଧେ ଅଛନ୍ତି। ବହୁତ କାମ କଲେ ଆସିକି। ଦେଖ, ଆମ ହାଣ୍ଡି କୁଣ୍ଡେଇ ସବୁ ଶେଷ ହେଇଗଲାଣି। ସବୁ ଏଇନା ମଜା ମଜି ହବ ସବୁ। ସମସ୍ତେ ପଳେଇଲେ, ଆମେ ଯେତିକି ଜଣ ଅଛୁ ଆଉ। ଏବେ ଆମର ଭୋଜି ଭାତ ସବୁ ଶେଷ ହେଇଗଲା ସବୁ। ଆମେ ଘରକୁ ଏବେ ଚାଲିଲୁ ସବୁ। ଆଗରେ ସବୁ ପଳେଇଲେଣି, ସବୁ ପିଲା ପଳେଇଲେଣି ସବୁ। ଆମେ ଏବେ ଚାଲିଲୁ ଘରକୁ ସବୁ। ଏବେ ଆମର ସରିଲା ସବୁ, ଆମେ ଏବେ ଯାଉଛୁ ଘରକୁ ସବୁ। ଏବେ ଆମର ହାଣ୍ଡି କୁଣ୍ଡେଇ ସବୁ ମଜା ମଜି ସରିଗଲା। ଆମର ହାଣ୍ଡି କୁଣ୍ଡେଇ ନେଇକି ଆସୁଛନ୍ତି ଏବେ। ଏ ସବୁ ଆସୁଛନ୍ତି ସବୁ। ସବୁ ଶେଷ ହେଇଗଲା, ଅଳ୍ପ ଅଳ୍ପ ବଗିଲା ଖାଲି ଝୋଳ ଆଳୁ। ଏବେ ସେଇଆକୁ ନେଇକି ଯାଉଛୁ। ଆଉ ଝିଅଟା ମୋର କ'ଣ ନେଇକି ଗଲା ତସଲା ଇଏକୁ। ସେ ଗଡ଼ାରେ ଉଠି ପାରୁନାହାନ୍ତି, ହାଣ୍ଡି ଧରିକି ମୋତେ କହୁଛନ୍ତି ଭିଡ଼ିଓ କର। କେମିତି ଖାଇବା ଲାଗିଲା ଆଜି?
ବହୁତ ଭଲ ଲାଗିଲା।
ଆମେ ତ ସାଧା ଖାଇଲୁ, ସିଏ ସବୁ ମଟନ ପାଟି ପୁରା ଦାବି ଦେଇଛନ୍ତି ପେଟେ। ଆଉ ଆମେ ପନିର କୋବି ଖାଇଦେଲୁ, ବଢ଼ିଆ ଟେଷ୍ଟ ବି ହେଇଥିଲା, କାହିଁକିନା ସ୍ୱାମୀ ରାନ୍ଧିଛନ୍ତି।
ପାମ୍ପଡ଼, କାକୁଡ଼ି ସାଲାଡ଼।
ପାମ୍ପଡ଼, କାକୁଡ଼ି ସାଲାଡ଼, ଡାଲି, ଭାତ, ସିଏ ତ ଅର୍ଡିନାରୀ। ଆଉ ପନିର କୋବି କାବୁଲ ବୁଟ ମିକ୍ସ ହେଇଥିଲା। ଆମ ପାଇଁ ସାଧା ସାଧା ତିନି ଜଣ, ଆଉ ସବୁ ମଟନ ପାଟି। ଆଉ ଛୁଆ, ଏ ଛୁଆଟା ଆମର ଖଣ୍ଡା ହେଇଗଲା, ଯିଏ ତାକୁ ଗୋଡ଼େଇବ ସେ ତାକୁ ମାରିବ ବସିକି, ତା ପେଟରେ ପଶିବ ସିଏ।